ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେନି କେଉଁ ଟପିକ୍ରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଯେଉଁ ଆପଣମାନଙ୍କର ଆଜିର ସବୁଠୁ ବଡ଼ ସମସ୍ୟା କ'ଣ ହେଇଛି? ଛୋଟ କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ସମସ୍ୟା କ'ଣ ହେଇଛି? ଏସିଡ଼ିଟି ପ୍ରୋବ୍ଲେମ୍ ବା ଗ୍ୟାସ୍ ସମସ୍ୟା, ଆମେ ଯାହା କହୁଛେ ଗ୍ୟାସ୍ ସମସ୍ୟା। ତ କେଉଁ କାରଣ ଆପଣଙ୍କୁ ଗ୍ୟାସ୍ ହେଇଥାଏ ଆଉ କେଉଁ କେଉଁ ତାର ରିଜିନ୍ କ'ଣ, କ'ଣ କ'ଣ କଲେ ତାର ସଲ୍ୟୁସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଜି କହିବି। ପ୍ରଥମ ହେଉଛି ଗ୍ୟାସ୍ର ଡିଜିଟ୍ କ'ଣ ବା କାରଣ କ'ଣ। ପ୍ରଥମ ଆପଣ ଦେଖିବେ, ଖାଦ୍ୟ ଆପଣ ଖାଉଛନ୍ତି, ଆପଣଙ୍କ ହଜମ ପ୍ରକ୍ରିୟା ବରାବର ହେଉନାହିଁ। ଯାହା ପାଚକତନ୍ତ୍ର ଆପଣଙ୍କୁ ବରାବର କ'ଣ କରୁଛି ନା ଆପଣଙ୍କୁ ଖାଦ୍ୟକୁ ହଜମ କରିପାରୁନି, ତା ଦ୍ୱାରା ମଧ୍ୟ ଆପଣଙ୍କ ଗ୍ୟାସ୍ ବନିଯାଉଛି, ଏସିଡ଼ିଟି ହେଉଛି। ଦ୍ୱିତୀୟତଃ ଆପଣଙ୍କର ହେଉଛି ଗଳା ଶୁଖିଯିବା, ପେଟ ଆପଣ ଛାତି କ'ଣ ଦରଜ ହେବା, ୱାନ୍ ସାଇଡ଼୍ ଯେଟା ଆପଣ କହୁଛନ୍ତି ଆପେଣ୍ଡିସାଇଟିସ୍। ବଟ୍ ଆପଣ ଆପେଣ୍ଡିସାଇଟିସ୍ ବହୁତ ଭାଇମାନଙ୍କର ବି ରହୁଛି, କ'ଣ ଚିନ୍ତିତ ରହୁଛନ୍ତି ଆପେଣ୍ଡିସାଇଟିସ୍ କାଳେ ହେଇଯାଇଛି, ସେମିତି କିଛି ନାହିଁ। ମ୍ୟାକ୍ସିମମ୍ ଭାଇଙ୍କର ଏସିଡ଼ିଟି ପ୍ରୋବ୍ଲେମରୁ ୱାନ୍ ସାଇଡ଼୍ ପେନ୍ ହୁଏ ଆଉ ତଳି ପେଟ ଆପଣ ଦେଖୁଥିବେ, ତା ମଧ୍ୟ ଆପଣଙ୍କ ପେନ୍ ହେଉଥିବ। ଆପଣଙ୍କର ଏସିଡ଼ିଟି ଥିବା ମୁଣ୍ଡ ଘୁରିବା ଏବଂ ଆପଣଙ୍କୁ ଦୁର୍ବଳ ଲାଗିବା। ତ ଏସିଡ଼ିଟି ବହୁତ କିଛି ସିମ୍ପଟମ୍ ରହିଛି। ତ ତା ମଧ୍ୟରୁ ଏବେ ସବୁଠୁ ବଡ଼ ଏବେ ସିମ୍ପଟମ୍ ଆଉ ଏସିଡ଼ିଟି ହେଲେ ତାର କ୍ଷତି ଆପଣଙ୍କୁ କେତେ, କ'ଣ କ'ଣ କ୍ଷତି ହୁଏ, ତା ମଧ୍ୟ ମୁଁ ଆପଣଙ୍କୁ ଏବେ କହିବି। ପ୍ରଥମ ହେଉଛି ଭାଇ, ଏସିଡ଼ ହେଉଛି କ'ଣ? ପ୍ରଥମ ହେଉଛି ଗ୍ୟାସ୍, ଯେଟା ଆମେ କହୁଛେ ଏସିଡ଼ିକ୍ ଗ୍ୟାସ୍। ଗ୍ୟାସ୍ ବନିଯିବ। ଆପଣ ଯେକୌଣସି ଖାଦ୍ୟ ଖାଉଛନ୍ତି, ଆପଣଙ୍କର ହଜମ ବରାବର ହେଉନାହିଁ, ହଜମ ପ୍ରକ୍ରିୟା ବରାବର ହେଉନାହିଁ, ତ ତା ଦ୍ୱାରା କ'ଣ ଆପଣ ଗ୍ୟାଷ୍ଟ୍ରିକ୍ ହେଇଯିବ, ଦେନ୍ ପେଟର ଗ୍ୟାଷ୍ଟ୍ରିକ୍ ଆପଣଙ୍କର ବନିଯିବ, ଏସିଡ଼ିଟି ଯାହା ଆମେ କହୁଛେ। ତ ଏସିଡ଼ ହେଇସାରିଲା ପରେ ତାପରେ କ'ଣ ହେବ ନା ଆଲସାରର ସମସ୍ୟା। ଆପଣ ଯଦି ଆପଣଙ୍କ ପାଚକତନ୍ତ୍ରରେ ଯଦି ଖାଦ୍ୟ ଯଦି ଏନି ଟାଇମ୍ ଯେ ଆପଣ ଯେଉଁ ଟାଇମ୍ରେ ଭୋକ ଲାଗୁଛି ଆପଣ ଖାଉନାହାନ୍ତି, ଧୀରେ ଧୀରେ ପାଚକ ତନ୍ତ୍ରରେ ଯେଉଁ ପିତ୍ତକୋଷର ଆମର ଯେଉଁ ରସ ଝରେ, ପିତ୍ତ ରସ କୁହାଯାଏ, ଧୀରେ ଧୀରେ ପଡ଼ିକି ଆପଣ ପାକସ୍ଥଳୀକୁ କ'ଣ କରିବ? କ୍ଷତ କରିଦେବ, ଘା କରିଦେବ। ତ ସେଇ ଜାଗାରେ କ'ଣ ହେଉଛି, ଅତ୍ୟଧିକ ଭୋକରେ ଯେଉଁ ଭାଇ ଭଉଣୀମାନେ ରହୁଛନ୍ତି, ଏଇଟା ବହୁତ ଆପଣମାନଙ୍କୁ ନୁକସାନ, ଆଜି ନହେଲେ କାଲି ଆପଣଙ୍କୁ ନୁକସାନ ବହୁ ମାତ୍ରାରେ। ଗ୍ୟାଷ୍ଟ୍ରିକ୍ରୁ କ'ଣ ଆଲସାର ହେଲା, ଆଲସାରରୁ କ୍ୟାନ୍ସର। ଭାଇ, କ୍ୟାନ୍ସର ଗୋଟିଏ ସବୁ ମୁଁ ଆଜି ପର୍ଯ୍ୟନ୍ତ ଶୁଣି ଆଣିଛି, ଆପଣମାନେ ନିହାତି ଶୁଣିଥିବେ, ଯେଉଁ କ୍ୟାନ୍ସର ଯାହାକୁ କ୍ୟାନ୍ସର ଏଠି not answer. Cancer ଗୋଟେ ଏମିତି ଭାଇରସ୍ ଟାଇପ୍ର ଏମିତି ହେଇଯାଇଛି ଯେ ଯାହାକୁ କ୍ୟାନ୍ସର ଆପଣ ଘା ପେଟରେ, ପାକସ୍ଥଳୀରେ କ୍ୟାନ୍ସର ହେବା, ଗଳାରେ କ୍ୟାନ୍ସର ହେବା, ଗୋଡ଼ରେ ଯେକୌଣସି ଆପଣ କ୍ଷତ ହେଇଛି, ତ କ୍ୟାନ୍ସର ଯଦି ଆପଣଙ୍କ ଥରେ ଷ୍ଟାର୍ଟ ହେବ, ତା ଭଲ ହେବା ବହୁତ ପ୍ରଥମ ଷ୍ଟେଜ୍ରେ ଯଦି ଆପଣଙ୍କୁ ହେଇଯିବ ତ କ୍ଲିଅର୍ ହେଇଗଲା, ନଚେତ୍ ଫୋର୍ଥ ଷ୍ଟେଜ୍, ଥାର୍ଡ଼ ଷ୍ଟେପ୍ରେ କେବେ ବି ସମ୍ଭବ ନୁହେଁ ରିକଭର୍ କରିବା ପାଇଁ। କିନ୍ତୁ ତାକୁ ଆମେ କଣ୍ଟ୍ରୋଲ୍ କେମିତି କରିବା? ଗ୍ୟାସ୍କୁ ଆମେ କେମିତି କଣ୍ଟ୍ରୋଲ୍ କରିବା? କ'ଣ ଖାଇଲେ ଆମର ଗ୍ୟାସ୍ କଣ୍ଟ୍ରୋଲ୍ ହେବ? ପ୍ରଥମ ଘର ବ୍ୟବହାର କରୁଥିବା ଜୁଆଣି ବା ଆମେ ହିନ୍ଦୀରେ କହୁଛେ ଅଜୁଆଣି ବୋଲି କୁହାଯାଏ। ଜୁଆଣିକୁ କ'ଣ କରିବେ? ପ୍ରଥମ କ'ଣ କରିବେ ନା ଜୁଆଣି ଆପଣ ଖାଲି ପେଟରେ ବି ଆପଣ ଖାଦ୍ୟ ଖାଇସାରିଲା ପରେ ଅଳ୍ପ ମାତ୍ରାରେ ଆପଣ ଖାଇବେ ଜୁଆଣି। ନଚେତ ଆପଣ କ'ଣ କରିବେ, କମ୍ ସେ କମ୍ 5 ଗ୍ରାମ, କମ୍ ସେ କମ୍ 5 ଗ୍ରାମ ଗରମ ପାଣି ଫୁଟେଇବେ। ଜୁଆଣିକୁ ପୁରା ଏମିତି ଫୁଟେଇବେ ଯେମିତି ପୁରା ରେଡ଼ର ତାର ଲାଲିଆ ପାଣି ଯେମିତି ବାହାରିବା ଦରକାର। ଜୁଆଣିକୁ ଅତ୍ୟଧିକ ମାତ୍ରାରେ ଟିକେ ଫୁଟେଇ ଦେବେ, ଲାଲି ପାଣି ବାହାରିବ। ସେ ଲାଲି ପାଣିକୁ କ'ଣ କରିବେ ନା ଆପଣ ଛାଣି ନେବେ, କୌଣସି ଗ୍ଲାସ୍କୁ ଆପଣ ଛାଣି ନେବେ। ଟିକେ ଉଷୁମ ହେଲା ପରେ, ଖାଇସାରିଲା ପରେ ଆପଣ ରାତିରେ ହେଉ କି ସକାଳେ ହେଉ, ଖାଇସାରିଲା ପରେ ତାକୁ ଆପଣ କ'ଣ କରିବେ, ହାଫ୍ ଗ୍ଲାସ୍ ଆପଣ ପିଇ ନେବେ। ଯଦି ଆପଣଙ୍କୁ ତା ମଧ୍ୟ ବି ସୁବିଧା ହେଉନାହିଁ ବି ଆପଣ ସେସବୁ କରିପାରିବେ ନାହିଁ, ସବୁଠୁ ବେଟର୍ ହେଉଛି ରାତିରେ ଜୁଆଣିକି କ'ଣ କରିବେ ନା ଆପଣ ଯେଉଁ ଗ୍ଲାସ୍ ରହିଛି ଆପଣଙ୍କର, ଗ୍ଲାସ୍ରେ ଗୋଟିଏ ଗ୍ଲାସ୍ ପାଣିରେ 2 ଚାମଚ ଜୁଆଣିକି ଆପଣ କ'ଣ କରିବେ, ଅଜୁଆଣି କହୁଛି ବା, ତ ତାକୁ କ'ଣ କରିବେ, ପକାଇଦେବେ। ତାହାର ରାତି ସାରା ସେ ପାଣି ରହିବ। ସକାଳେ ତାକୁ ଖାଲି ପେଟରେ ଆପଣ ପିଇବେ। କଣ୍ଟିନ୍ୟୁ ଏମିତି ଆପଣ କଣ୍ଟିନ୍ୟୁ ପିଅନ୍ତୁ। ତାପରେ ଆପଣ ନିହାତି ଜାଣିପାରିବେ ଯେ ଆପଣଙ୍କର କେତେ ପଜିଟିଭ୍ ସେଥିରେ ମିଳୁଛି, ଜୁଆଣି ଖାଇବା ଦ୍ୱାରା ଆପଣ କେତେ ପଜିଟିଭ୍ ମିଳୁଛି ସେଥିରେ, ଓ ଆପଣଙ୍କର ଯେଉଁ ନୁକସାନ ଆପଣ ଭାବୁଛନ୍ତି ଦିନକୁ ଦିନ ଏସିଡ଼ିଟି ମାତ୍ରା ବଢ଼ି ଚାଲିଛି, 100% ଆଜିଠୁ ଆପଣଙ୍କର ଏସିଡ଼ିଟି ପୁରା ସମ୍ପୂର୍ଣ୍ଣ କ୍ଲୋଜ୍ ହେଇଯିବ। ଥରେ ଆପଣ ଟ୍ରାଏ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ ଯେଉଁଟା କହିବି ଘରୋଇ ଉପଚାର ଗ୍ୟାରେଣ୍ଟି ଯୁକ୍ତ। ଥରେ ଆପଣ ଟ୍ରାଏ କରି ଦେଖନ୍ତୁ।